ଇଏ ସରକାର, ଇଏ ପ୍ରଶାସନ ଯତ୍ନବାନ ନାହାନ୍ତି ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ। ଇନଭେଷ୍ଟମେଣ୍ଟ ଆଣିପାରିବା, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଇପାରିବ, ସ୍କିଲ୍ଡ ମ୍ୟାନ୍ ପାୱାର ଆମେ ତିଆରି କରିପାରିବା। ଏ ସବୁ ଜିନିଷ ସମ୍ଭବ ହେଇପାରିବ ଯେତେବେଳେ ଗୋଟେ ଭଲ ଇକୋସିଷ୍ଟମ ଆମେ ଠିଆ କରିପାରିବା। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ନମସ୍କାର। ଗଲାକାଲି ଆପଣମାନେ ସମସ୍ତେ ଦେଖିଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ, ଉତ୍କର୍ଷ ଓଡ଼ିଶା ଉଦ୍ଘାଟନ କରିଛନ୍ତି। ପୁଞ୍ଜି ନିବେଶକାରୀଙ୍କୁ ଏଠି ଅଧିକରୁ ଅଧିକ ପୁଞ୍ଜି ନିବେଶ କରିବା ପାଇଁ ଚେଷ୍ଟା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମଧ୍ୟ ଉପସ୍ଥିତ ଥିଲେ। ଏ ଉତ୍କର୍ଷ ଓଡ଼ିଶା 2016, 2018, 2023, ସେତେବେଳକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ନାମରେ ଅନୁଷ୍ଠିତ ହେଉଥିଲା। ବର୍ତ୍ତମାନ କେବଳ ନାମର ପରିବର୍ତ୍ତନ ହେଇଛି, ଉତ୍କର୍ଷ ଓଡ଼ିଶା ବର୍ତ୍ତମାନ କରିଛନ୍ତି। ଏ ତିନିଟି କନକ୍ଲେଭ ଯେଉଁ ହେଇଥିଲା, ସେତେବେଳେ 16 ଲକ୍ଷ କୋଟି ଟଙ୍କାର ଲେଟର ଅଫ୍ ଇଣ୍ଟେଣ୍ଟ ଥିଲା ପୁଞ୍ଜିନିବେଶ କରିବା ପାଇଁ। ସବୁବେଳେ ଆଜିର ଲିଡର ଅଫ୍ ଅପୋଜିସନ୍ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ କେମିତି ଷ୍ଟେଟକୁ ଅଧିକରୁ ଅଧିକ ଇନଭେଷ୍ଟମେଣ୍ଟ ଆସିପାରିବ, ସେ ଦିଗରେ ତତ୍ପରତା ଦେଖେଇଛନ୍ତି, ସେ ଦିଗରେ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ଅନେକ ଥର ଦେଖିଥିବେ, ଫରେନ୍ ଭିଜିଟ୍ କରିଛନ୍ତି। ଫରେନ୍ ଇନଭେଷ୍ଟର୍ସ ଆସନ୍ତୁ, ନୂଆ ନୂଆ ଟେକ୍ନୋଲୋଜି ସେକ୍ଟରରେ ହଉ, ମିନେରାଲ ସେକ୍ଟରରେ ହଉ, ସର୍ଭିସ ଇଣ୍ଡଷ୍ଟ୍ରିଜ ହଉ, ସବୁ କ୍ଷେତ୍ରରେ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ପୁଞ୍ଜି ନିବେଶକୁ ସ୍ୱାଗତ କରିଛନ୍ତି ଏବଂ ସେଭଳି ଭାବରେ ଗୋଟେ ଇକୋସିଷ୍ଟମ କରିଥିଲେ, ଯାହାଫଳରେ କି ଗୋଟେ ସାରା ବିଶ୍ୱର ଗୋଟେ ଫେଭର୍ଡ ଡେଷ୍ଟିନେସନ ଥିଲା ଓଡ଼ିଶା ପୁଞ୍ଜି ନିବେଶକାରୀଙ୍କ ପାଇଁ। ଗୋଟେ ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମ ତିଆରି କରିଥିଲେ, ଭରସା ବିଶ୍ୱାସ ରହିଥିଲା ଇନଭେଷ୍ଟର୍ସ ମାନଙ୍କର, ଯେଉଁଠିକି ତାଙ୍କର ଇନଭେଷ୍ଟମେଣ୍ଟ ପ୍ରୋଟେକ୍ଟେଡ୍ ହେଇକି ଥିଲା ଏବଂ ଇନଭେଷ୍ଟର୍ସ ମାନେ ଗୋଟେ ଯେଉଁଟାକୁ ଇଜ୍ ଅଫ୍ ଡୁଇଂ ବିଜନେସ୍ କୁହନ୍ତି, ସେ ଦିଗରେ ସେମାନେ ଅଧିକରୁ ଅଧିକ ଉପକୃତ ହେଉଥିଲେ, ସୁରକ୍ଷିତ ହେଉଥିଲେ। ମୁଁ ଖାଲି କାଲିର ଉତ୍କର୍ଷ ଓଡ଼ିଶା ଏବଂ କାଲିର ଗୋଟେ ମୁଖ୍ୟ ଇନସିଡେଣ୍ଟକୁ ଆପଣମାନଙ୍କ ନଜରରେ ରଖିବାକୁ ଚାହୁଁଛି, ଯେଉଁଟାକି ସାରା ଭାରତ ବର୍ଷର, ସାରା ଏସିଆର ସର୍ବବୃହତ ଷ୍ଟିଲ୍ ଇଣ୍ଡଷ୍ଟ୍ରିଆଲ, ଏସିଆର ସବୁଠୁ ବଡ଼ ଷ୍ଟିଲ୍ ହବ୍ କଳିଙ୍ଗନଗର, ଯାହାକୁ ଆପଣମାନଙ୍କର ଅନେକ ଅବଦାନ ରହିଛି ଷ୍ଟିଲ୍ ହବ୍ ତିଆରି କରିବାରେ କଳିଙ୍ଗନଗର। ଗଲା କାଲିର ଚିତ୍ର ଆପଣମାନେ ଦେଖିଛନ୍ତି, ଆପଣମାନେ ବି କିଛି ଦେଖିଥିବେ ଯେ ଆପଣମାନଙ୍କ ମିଡ଼ିଆରେ ବି ଅନେକ କାଲି ସକାଳୁ ବାଜୁଛି। ଏପଟେ ଇନଭେଷ୍ଟର୍ସ ମିଟ୍ ଚାଲିଛି, ସେଠି ସକାଳୁ ଯେଉଁ ଅଞ୍ଚଳରେ ଭିଟା ମାଟି ଦେଇ ଯାହାଙ୍କର ଜମି ଉପରେ, ଯାହାଙ୍କର ଘର ଉପରେ ଷ୍ଟିଲ୍ କାରଖାନା ଠିଆ ହେଇଛି, ସେମାନଙ୍କ ଉପରେ ଯେଭଳି ଭାବରେ ଅସମ୍ମାନ କରାଯାଇଛି, ଅତ୍ୟାଚାର କରାଯାଇଛି, କାଲି ଦେଖୁଥିବେ, ଭିଡ଼ିଓ କ୍ଲିପିଂସ୍ ଆପଣ ଦେଖିଥିବେ। ଏଠି ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ସେଠି ମୋର ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ, ଗୋଟେ ମହିଳାଙ୍କ ଉପରେ ଯେମିତି ଗୋଡ଼େଇ ଗୋଡ଼େଇ ବାଡ଼ଉଛନ୍ତି, ଆପଣ ଦେଖୁଥିବେ ନିଜେ। ଗୋଟେ ମହିଳା ରକ୍ତାକ୍ତ କରିଦେଇଛନ୍ତି, ରକ୍ତ ବହୁଛି, ମୋର ଆଦିବାସୀ ଭାଇ ଭଉଣୀଙ୍କ ଆଖିରେ ଲୁହ ଝରୁଛି। ଏପଟେ ଉତ୍କର୍ଷ ଓଡ଼ିଶା, ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ସେପଟେ ମୋର ଆଦିବାସୀ ଭାଇ ଭଉଣୀମାନେ ଆଜି ରକ୍ତାକ୍ତ। ଆଜି ଆଦିବାସୀ ଭାଇ ଭଉଣୀମାନଙ୍କର ଆଖିରେ ଲୁହ ଝରୁଛି, ଜଣେ ମହିଳାକୁ ଗୋଡ଼େଇ ଗୋଡ଼େଇ ବାଡ଼ଉଛନ୍ତି। ଇଏ ଯେଉଁ ଚିତ୍ର ଆଜି ଦେଖୁଛନ୍ତି, ଏ ଯେଉଁ ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମ ଗ୍ରାଉଣ୍ଡ ରିଆଲିଟି ଯେଉଁ ଦେଖୁଛନ୍ତି ଆପଣମାନେ, ଇଏ ନୂଆ ସରକାରର ଏଠି ଉତ୍କର୍ଷ ଓଡ଼ିଶା କରି ଇନଭେଷ୍ଟମେଣ୍ଟ ପ୍ଲାନିଂ କରୁଛନ୍ତି। ମୁଁ ତ ନିବେଦନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କି, ଗ୍ରାଉଣ୍ଡ ରିଆଲିଟିକୁ ଦେଖିବା ପାଇଁ, ଚିହ୍ନିବା ପାଇଁ, ବୁଝିବା ପାଇଁ, ଜାଣିବା ପାଇଁ ତା ଇନଭେଷ୍ଟର୍ସ ମାନେ ଏଇଠୁ କଳିଙ୍ଗନଗର 100 କିଲୋମିଟର, ନିଜେ ଯାଆନ୍ତୁ, ଇନଭେଷ୍ଟର୍ସ ମାନଙ୍କୁ ସେଠି ନେଇକି ଯାଆନ୍ତୁ, ଦେଖାନ୍ତୁ। ଏଭଳି ପରିବେଶ ଭିତରେ କ'ଣ ଇନଭେଷ୍ଟମେଣ୍ଟ ଆପଣ ଗ୍ରାଉଣ୍ଡିଂ କରିପାରିବେ? 16 ଲକ୍ଷ କୋଟି ଇନଭେଷ୍ଟମେଣ୍ଟ ପ୍ଲାନିଂ କରାଯାଇଥିଲା ତିନିଟି ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ। ପାଖାପାଖି 7 ଲକ୍ଷରୁ 8 ଲକ୍ଷ ବର୍ତ୍ତମାନ ପାଖାପାଖି ଗ୍ରାଉଣ୍ଡିଂ ହେଇସାରିଲାଣି ପ୍ରୋଜେକ୍ଟ। ସେତେବେଳକାର ନେତୃତ୍ୱ ନେଉଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କାହିଁକିନା ସେଭଳି ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମ ସେଭଳି ରହିଥିଲା। ଆଜିକା ଦିନରେ ଯେଭଳି ଭାବରେ ଏନଭାରନମେଣ୍ଟ ରହିଛି ଗ୍ରାଉଣ୍ଡରେ, ଏ ପୁଞ୍ଜି ନିବେଶକାରୀ କୌଣସି ଟଙ୍କାଟେ ବି ଏଠି ମୋତେ ଲାଗୁଛି ଏଇଭଳି ପରିସ୍ଥିତିରେ ଗ୍ରାଉଣ୍ଡିଂ କରିପାରିବେ ନାହିଁ। କାହିଁକି ନା ଭ୍ୟାଲ୍ୟୁ ଏଡିସନ୍ ଆମର ନିହାତି ଆବଶ୍ୟକତା ରହିଛି। ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ଆମର ବି ଦାୟିତ୍ୱ ରହିଛି ପୁଞ୍ଜି ନିବେଶକୁ ଠିକ୍ ଢଙ୍ଗରେ, ଠିକ୍ ସମୟରେ ତାକୁ ଗ୍ରାଉଣ୍ଡିଂ କରିବାର। ସେଇଥିରେ ରାଜ୍ୟର ଅର୍ଥନୀତି ନିର୍ଭର କରୁଛି, ସେଇଥିରେ ଆମର ବେକାରୀ ଯୁବକ ଯୁବତୀମାନେ ନିଯୁକ୍ତି ପାଇପାରିବେ ଇନଭେଷ୍ଟମେଣ୍ଟ ଆସିଲେ। ତେଣୁକରି ବିରୋଧୀ ଦଳ, ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ଆମର ସମସ୍ତଙ୍କର ଦାୟିତ୍ୱ ରହିଛି। ଯାହା ସହଯୋଗ ଦରକାର ବିରୋଧୀ ଦଳ ବି ସେଥିରେ ବି ମାନ୍ୟବର ମୁଖ୍ୟ ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକ ବି ସେଥିରେ ସହଯୋଗ କରିବାକୁ ହାତ ବଢ଼େଇଛନ୍ତି। କାହିଁକିନା ପୁଞ୍ଜି ନିବେଶ ହେଲେ ରାଜ୍ୟର ଅର୍ଥନୀତିର ଅଭିବୃଦ୍ଧି ଆସିବ, ବେକାର ଯୁବକ ଯୁବତୀମାନେ ନିଯୁକ୍ତି ପାଇପାରିବେ ଏବଂ ରାଜ୍ୟର ଉନ୍ନତି ହେବ। ଯେଉଁଥିପାଇଁ ଆଜି ଗୋଟିଏ ଧାଡ଼ି ବାନ୍ଧିଛନ୍ତି ଲୋକ, ଦେଖୁଛନ୍ତି ଇନଭେଷ୍ଟମେଣ୍ଟ ସାରା ବିଶ୍ୱର ଆସୁଛନ୍ତି। ବିଶେଷ କରି ଅଧିକରୁ ଅଧିକ ଦେଖାଯାଉଛି ମିନେରାଲ ବେସ୍ଡ ୟୁନିଟ୍ କରିବା ପାଇଁ, ଇଣ୍ଡଷ୍ଟ୍ରିଜ୍ କରିବା ପାଇଁ। ଆମର ଯେଉଁ ଭାଷ୍ଟ ମିନେରାଲ ରିସୋର୍ସେସ୍ ରହିଛି, ଆଇରନ୍ ଓର୍ କୁହନ୍ତୁ, କୋଲ୍ କୁହନ୍ତୁ, କ୍ରୋମାଇଟ୍ କୁହନ୍ତୁ, ମ୍ୟାଙ୍ଗାନିଜ୍ କୁହନ୍ତୁ, ଏଇଭଳି ଆଲୁମିନା କୁହନ୍ତୁ, ଏଇ ଯେଉଁ ଡିପୋଜିଟ୍ସ ଅଛି, ୟାର ଭ୍ୟାଲ୍ୟୁ ଏଡିସନ୍ କରିବା ପାଇଁ ଯେଉଁ କଥା ଗଲାକାଲି ବି ମଧ୍ୟ କହିଛନ୍ତି ଉତ୍କର୍ଷ ଓଡ଼ିଶାରେ ଉଦ୍ଘାଟନ ଇଏରେ, କାହିଁକିନା ଖାଲି ର ମେଟେରିଆଲ ଆମେ ବିକ୍ରି କରିବା ନାହିଁ, ଭ୍ୟାଲ୍ୟୁ ଏଡିସନ୍ କରିବା, ନୂଆ ପ୍ରୋଜେକ୍ଟ ଇନଭେଷ୍ଟମେଣ୍ଟ ଆଣିପାରିବା, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଇପାରିବ, ସ୍କିଲ୍ଡ ମ୍ୟାନ୍ ପାୱାର ଆମେ ତିଆରି କରିପାରିବା। ଏ ସବୁ ଜିନିଷ ସମ୍ଭବ ହେଇପାରିବ ଯେତେବେଳେ ଗୋଟେ ଭଲ ଇକୋସିଷ୍ଟମ ଆମେ ଠିଆ କରିପାରିବା। କିନ୍ତୁ ଗଲାକାଲିର ଚିତ୍ର ଦେଖାଉଛି, ଦର୍ଶେଇ ଦେଉଛି, ଇଏ ସରକାର, ଇଏ ପ୍ରଶାସନ ଯତ୍ନବାନ ନାହାନ୍ତି ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ, ସାଧାରଣ ଲୋକଙ୍କୁ ସମ୍ମାନ ଦେବା ପାଇଁ, ତାଙ୍କର ହକ୍ ଅଧିକାର ପ୍ରତି ଯତ୍ନବାନ ନାହାନ୍ତି। ଆଜି ଗଲାକାଲିର ଇନସିଡେଣ୍ଟକୁ ଆଜି 24 ଘଣ୍ଟା ପୁରିଗଲାଣି, କୌଣସି ପ୍ରଶାସନ ଏବଂ ସରକାରୀ ଅଧିକାରୀ ଏପର୍ଯ୍ୟନ୍ତ ଯାଇକି ଆଲୋଚନା କରିନାହାନ୍ତି ତାଙ୍କ ସାଙ୍ଗରେ। ରାତି ତମାମ ଏ ଥଣ୍ଡା କାକରରେ ଆଦିବାସୀ, ମୋର ଆଦିବାସୀ ଭାଇ ଭଉଣୀମାନେ ଥଣ୍ଡା କାକରରେ ବସିଛନ୍ତି, ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି, ପ୍ରଶାସନ ଯାଇକି ସେଠି ପହଞ୍ଚି ନାହିଁ। ଏଭଳି ଅବ୍ୟବସ୍ଥା ନେଇକି କାରଖାନା ଆଜି କି ଅବସ୍ଥାରେ ଗତି କରୁଛି। ତେଣୁକରି ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଯେଉଁମାନେ ଭିଟାମାଟି ଛାଡ଼ିଛନ୍ତି, କଳିଙ୍ଗନଗରରେ ପାଖାପାଖି 5000ରୁ ଅଧିକ ପରିବାର ଡିସପ୍ଲେସ୍ ହେଇଛନ୍ତି ଏ ଶିଳ୍ପକୁ କଳିଙ୍ଗନଗରକୁ କଳିଙ୍ଗନଗର କରିବା ପାଇଁ ତାଙ୍କର ଅବଦାନ ରହିଛି। ତାଙ୍କୁ ଆମେ କିଭଳି ଭାବରେ ମୋର ଆଦିବାସୀ ଭାଇ ଭଉଣୀମାନଙ୍କୁ ନ୍ୟାୟ ଦେବା, ସମ୍ମାନ ଦେବା, ତାଙ୍କ ହକ୍ ଅଧିକାର ତାଙ୍କୁ ଦେବା। ଗଲାକାଲି ଆପଣ ଭିଡ଼ିଓରେ ଦେଖୁଥିବେ, ଜଣେ ସିଭିଲ ଡ୍ରେସରେ ସେ କେଉଁ ବ୍ୟକ୍ତି ସବୁ ମୁଁ ଜାଣିନି, ଯେଭଳି ଭାବରେ ଗଡ଼େଇ ଗଡ଼େଇ ଗୋଡ଼େଇ ଗୋଡ଼େଇ ମାରୁଥାନ୍ତି ମହିଳାମାନଙ୍କୁ, ଯୁବକମାନଙ୍କୁ। ତୁରନ୍ତ ସେଥିରେ ଏନକ୍ୱାରି କରାଯାଉ, ତୁରନ୍ତ ଏନକ୍ୱାରି କରାଯାଉ, ଇଏ କିଏ ସେ ବ୍ୟକ୍ତି ବିଶେଷ, କେଉଁମାନେ ଏମାନେ ସିଭିଲ ଡ୍ରେସରେ ଆସିଛନ୍ତି। ସେଇଠି ଆପଣ ଭିଡ଼ିଓରେ ଦେଖୁଥିବେ, ପୋଲିସ ୟୁନିଫର୍ମରେ ପୋଲିସ ଠିଆ ହେଇଛନ୍ତି, ନିରବଦ୍ରଷ୍ଟା ରହିଛନ୍ତି। ଇଏ ସରକାର ଅପାରଗ ସରକାର। ଇଏ ବର୍ତ୍ତମାନ ସେଠି ପୋଲିସ ୟୁନିଫର୍ମରେ ଠିଆ ହେଇଛନ୍ତି, ସେଠି ଆଦିବାସୀ ମୋର ମା ଭଉଣୀମାନେ ମାଡ଼ ଖାଉଛନ୍ତି, ରକ୍ତାକ୍ତ ହେଉଛନ୍ତି। ଏ ବିଚିତ୍ର ଲାଗୁଛି ଏ ଚିତ୍ର ଦେଖିଲା ବେଳକୁ। ଏଥିରେ ପୁଞ୍ଜିନିବେଶ ବି କିଭଳି ଭାବରେ ଇନଭେଷ୍ଟର୍ସ ମାନେ ସୁରକ୍ଷିତ ରହିବେ?
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.